ଲବକୁଶ ବେନି ଭାଇ କୁଶ ବେନାରେ ପ୍ରବେଶ ହୋଇ, ପ୍ରବେଶ ହୋଇ ଶୀଘ୍ର ଦୋଳିକୁ ଝୁଲାଇ। ହୋଇଣା ବିବାଦ ଦୋଳିକୁ ଝୁଲାନ୍ତି ନ କରି ଖେଦ, ନ କରି ଖେଦ କହୁଛନ୍ତି।
କହିଲୁ ଦେଖି କାହା ଦୋଳି ଅଧିକ ଝୁଲୁଛି?
ମୋ ଦୋଳି ଅଧିକା ଝୁଲୁଛି।
ନା ନା, ମୋ ଦୋଳି।
ନା ନା, ମୋ ଦୋଳି।
ତେବେ ମା ଆସନ୍ତୁ, ପଚାରିବା କାହା ଦୋଳି ଅଧିକ ଝୁଲୁଛି।
ପଚାର।
ମା, ମା, ମା। ମା, କହିଲେ ଦେଖି ଆମ ଦୁଇ ଜଣଙ୍କ ମଧ୍ୟରୁ କାହା ଦୋଳି ଅଧିକ ଝୁଲୁଛି?
ଆରେ ଲବକୁଶ, ତୁମ ଦୁହିଁଙ୍କର ଦୋଳି ସମାନ ଝୁଲୁଛି। ତୁମେ ଦୁହେଁ ଦୋଳି ଖେଳିବ? ତେବେ ଆସ। ମୋର ରଙ୍କୁଣି ଧନକୁ ଝୁଲାଇ ଦେବିଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେବିଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ରଙ୍କୁଣି ଧନକୁ କୋଳରେ ଧରିଛି, ମୋର ଗଳାର ମାଳିକୁ କୋଳରେ ଧରିଛି। ମୁଁ ଦୋଳିକୁ ସଜାଇ ରଖିଛି, ରଖିଛି, ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ବନରେ ସାହା ହୋଇବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋରି ପିତା। ଧନ ସିନା ହେଲେ ମାନ ରାଜା ପାଖରେ, ହେଲେ ସୁଧାମୟ ହେବେ ମୋରି ଠାରେ। ବନରେ ସାହା ହୋଇବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋରି ପିତା। ଧନ ସିନା ହେଲେ ମାନ ରାଜା ପାଖରେ, ହେଲେ ସୁଧାମୟ ହେବେ ମୋରି ଠାରେ। ସେ ତ ସୁନା ରୂପା କିଛି ମାଗନ୍ତି ନାହିଁ ଲୋ, ସରଳ ବାଣୀରେ ତାଙ୍କ ମନ ତ ନାହିଁ ଲୋ। ଖାଲି ମମତାର ଡୋରି ଲାଗିଛି, ଲାଗିଛି, ଲାଗିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ଆରେ ଲବକୁଶ, ଆଜି ପାଇଁ ଦୋଳି ଖେଳ ଏତିକି ଥାଉ। ତେବେ ତୁମେ ଦୁହେଁ ଚାଲ, ଅଜାଙ୍କ ପାଖରେ ବିଦ୍ୟା ଶିକ୍ଷା କରିବ।